Hello everyone, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଓଡ଼ିଆ ଚିଲିକାରେ ସାୟନ୍ତନ ଦୃଶ୍ୟ ଦେଖିବାକୁ ଯାଉଛେ। ଏଇଟା ପାର୍ଟ 2। ଫାର୍ଷ୍ଟ ପାର୍ଟଟା ଆମର ଲାଇଭ୍ ଭିଡ଼ିଓ ହେଇଥିଲା। ଯେଉଁମାନେ ବି ଦେଖିନାହାନ୍ତି, ପ୍ରିଭିୟସ୍ରେ ଆମର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ, 10 କ୍ଲାସ୍ ଓଡ଼ିଆ। ଓକେ, ନେକ୍ସଟ ଆଜି ଯିବା କ'ଣ ଦେଖିବା। ପୂର୍ବରୁ ଆମେ କବି ପରିଚୟ ଆଉ ଚିଲିକାରେ କବି କେମିତି ଦେଖୁଛନ୍ତି କି ପ୍ରାଚୀନ କ'ଣ ପ୍ରାଚୀକୂଳ କେମିତି ମୀନଜୀବୀମାନେ ଆସୁଛନ୍ତି ଆଉ କାହା ଗୀତ ଗାଇକି ଆସୁଛନ୍ତି, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତ ଗାଇକି ଆସୁଛନ୍ତି। ଆଉ ଦିଗପାଳିକ ଦେବୀ ବା ଦିଗପାଳନ ଦେବୀ କେମିତି ତାଙ୍କୁ ବାଟ ଦେଖାଇ ଦେଉଛନ୍ତି, କ'ଣ ପାଟ ଲୁଗା ପରିଧାନ କରିକି ଦେଖିନଥିଲେ ନା, ଦୁକୁଳ ବାସିନୀ। ସୋ ଦୁକୁଳ ମାନେ ପାଟ ଲୁଗା ପରିଧାନ କରିକି। ମୋ ଭଏସଟା ଟିକେ ଚେଞ୍ଜ ହେଇଯାଇଛି, because ଟିକେ ଥଣ୍ଡା ହେଇଯାଇଛି ନା। ସୋ ଓକେ, ନେକ୍ସଟ ଯିବା କି ଏବେ ଦେଖିବା ସଙ୍ଗୀତ ଆଦେଶେ ନାନା ରୂପ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଆମେ କହୁଥିଲେ ନା ସେ ଗୀତ ଗାଇକି ଆସୁଥିଲେ କିଏ କି ଆମର ମୀନଜୀବୀ ମାନେ। ସୋ ଏମାନେ କ'ଣ ସାଧାରଣତଃ ତାଙ୍କର ଯେଉଁ ଗୀତଟା ନୁହଁ କି ମାନେ ମନ ପୁରା ବିନ୍ଦାସ ହେଇକିନା, ସୋ ମାନେ ଇନ୍ଦ୍ରିୟକୁ ଜୟ କରି କେଉଁଠି ଅତୀନ୍ଦ୍ରିୟରେ କ'ଣ କି ଚଳନ କରୁଛି ବା ବୁଲୁଛି କିଏ ତାଙ୍କର ମନଟା। Because କ'ଣ ଦିନ ରାତି ପୁରା ଦିନ ଯାକ ଗୋଟେ ମାଛ ମାରିକି ଆସିଲେ, ମନ ଖୁସି କରିଦେଲେ, ମନ ଖୁସି କରି ଗୀତ ଗାଉଛନ୍ତି ଯେଉଁମାନେ କ'ଣ କହୁନାହାନ୍ତି କି ଇଏ ଗୀତ ଯେଉଁ ଗାଉଛନ୍ତି କ'ଣ ଅତୀନ୍ଦ୍ରିୟ ଦେଶରେ କ'ଣ ବିଚରଣ କରୁଛି କେଉଁଠି ତାଙ୍କ ଗୀତଟା। ସୋ ଚାଲିଯାଏ ଶୂନ୍ୟ ଶୂନ୍ୟ ଯେଉଁ ସ୍ଥାନ କି ଲୋଡ଼ିବା ଆସେ ତେହି କ'ଣ ସେହି ସ୍ଥାନ ଜାଣ। ଶୂନ୍ୟରେ ଶୂନ୍ୟରେ ବହୁତ ବାଟକୁ ଯାଉଛି ଆରେ କିଏ ଲୋଡ଼ିବ ତାକୁ। ଧନ୍ୟ ସେହି ଯାହାର ଆଜ୍ଞା ଶିରେ ଧରି ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ସୋ ଏଠି କ'ଣ କହିଛନ୍ତି କି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା କହିଛନ୍ତି କି ଧନ୍ୟ ସେହି ଯାହାର ଆଜ୍ଞା ଶିରେ ଧରି, ମାନେ କ'ଣ ଧନ୍ୟ କହିଲେ କି ତାଙ୍କ ଗୁରୁଙ୍କୁ ଧନ୍ୟ ଦେଇଛନ୍ତି। ଗୁରୁ କହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ସରସ୍ୱତୀ ମାତା ଗୁରୁ ନା, ସୋ ତାଙ୍କ କ'ଣ ତାଙ୍କୁ ପୂଜା କରିକି ସବୁ ଲେଖିଥିଲେ କବି ସୂର୍ଯ୍ୟ ବଳଦେବ ରଥ। ସୋ ଏଠି କାହାକୁ କହିଛନ୍ତି କି କବି ସୂର୍ଯ୍ୟ ବଳଦେବ ରଥଙ୍କୁ କହିଛନ୍ତି କ'ଣ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି କାହାର କି ସରସ୍ୱତୀ ମାତାଙ୍କର କ'ଣ ଏଲୀଳାରେ ଅଛନ୍ତି ଦେବୀ ବାଗୀଶ୍ୱରୀ। ତାହେଲେ ଏଠି କ'ଣ କୁହାଯାଇଛି ଧନ୍ୟ ସେହି, ସେହି କହିଲେ ଏଠି ସରସ୍ୱତୀ ମାତାଙ୍କୁ ବୁଝାଏ ଯାହାର ଆଜ୍ଞା ଶିରେ ଧରିବା, ସରସ୍ୱତୀଙ୍କ ଆଜ୍ଞା ଧରିକି କବି ସୂର୍ଯ୍ୟ ବଳଦେବ ରଥ ବହୁତ ଗୁଡ଼ିଏ ଗୀତ ରଚନା କରିଛନ୍ତି। ତାହେଲେ ଏ ଲୀଳା କିଏ ରଚୁଛନ୍ତି? ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କହିଲେ ସରସ୍ୱତୀ ହେଲା। ନେକ୍ସଟ କି ଅଛି ଧନ୍ୟ ରଥେ ତୁମ୍ଭେ ଜନ୍ମ ଶୁଭ କ୍ଷଣେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମାନେ ରଥ କହିଲେ ଏଠି କ'ଣ ବଳଦେବ ରଥ। କ'ଣ କହିଛନ୍ତି କି ଆମର କବି ଧନ୍ୟବାଦ ଦେଇଛନ୍ତି କାହାକୁ? ବଳଦେବ ରଥଙ୍କୁ। କେଉଁ କବି କି? କବିଙ୍କ ନାଁ କ'ଣ କି ଭୁଲି ଯାଉଛ ଆଉ। ସୋ ଦେଖ କି ଧନ୍ୟ କ'ଣ ବଳଦେବ ରଥଙ୍କୁ କହିଛନ୍ତି କି କବି କ'ଣ ଧନ୍ୟ ରଥେ ତୁମ ଜନ୍ମ ଶୁଭ କ୍ଷଣ, ମାନେ ତୁମ ଜନ୍ମ ଗୋଟେ ଶୁଭ କ୍ଷଣ ପାଇଁ ହେଇଥିଲା ବା ଗୋଟେ ଶୁଭ କ୍ଷଣରେ ହେଇଥିଲା। ଆଉ କ'ଣ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ସାଧାରଣତଃ ଜାଣିଛ ସେ ମାନେ ମୃତ୍ୟୁଞ୍ଜୟ କଲେ ଯିଏ ମରିଯାଉଛି ବୋଲି ଆମେ କ'ଣ କହୁଛେ କି କିଛି ଯଦି ଭଲ କାମ କରିଥିବ ନା, ଆଉ ଏ କବି ମାନେ ଏମାନେ କେବେ ମରନ୍ତିନି, ସେ ସବୁବେଳେ କ'ଣ ମୃତ୍ୟୁ ହେଇକି ମଧ୍ୟ ଅଜୟ ହେଇକି ରୁହନ୍ତି, ମୃତ୍ୟୁ ହେଇଗଲେ ମଧ୍ୟ ନା ଅଜୟ ହେଇକି ରହୁଛନ୍ତି। ମୃତ୍ୟୁଞ୍ଜୟ କଲେ କ'ଣ ମୃତ୍ୟୁ ପରେ ବି ଯେଉଁମାନେ ଅଜର ଅମର ହେଇକି ରହୁଛନ୍ତି, ଯେମିତି ଆମେ ତାଙ୍କର କ'ଣ କବିତା ମାନ ପଢ଼ୁଛେ। ସୋ ଏଥିପାଇଁ କ'ଣ ସେ ମୃତ୍ୟୁଞ୍ଜୟ ହେଇଯାଇଛନ୍ତି ହେଲା। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ, ଉତ୍କଳ କହିଲେ ତ ଓଡ଼ିଶା ହେଲା, ଉତ୍କଳ ଭୁବନରେ ତୁମେ କ'ଣ ମୃତ୍ୟୁଞ୍ଜୟ ଅଛ, ଆଉ ତୁମର ଜନ୍ମ କ'ଣ ଶୁଭକ୍ଷଣ। ସରି ଦେଖ ତାପରେ କ'ଣ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ହେଇଥାଇପାରେ କି ତୁମ୍ଭର ଏଇ ଯେଉଁ ଶରୀର ଯେଉଁ ଦେହ ସାଧାରଣତଃ ଶ୍ମଶାନରେ ଗ୍ରାସ ହେଇଯାଇଛି, ଗ୍ରାସ ହେଇଯାଇଛି ମାନେ ଦାହ ହେଇଯାଇଛି, କିନ୍ତୁ କ'ଣ କି ତମେ କିନ୍ତୁ କ'ଣ କି ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ମାତ୍ର ତୁମ ଯଶ ଦେହେ, ଯଶ କହିଲେ ତୁମର କାର୍ଯ୍ୟ କୀର୍ତ୍ତି କଳାପ ତୁମର ଲେଖା ଦ୍ୱାରା ତୁମେ କ'ଣ ଆୟୁଷ୍ମାନ ହେଇକି ରହିଛ। ଉତ୍କଳ ଭୁବନେ ସମସ୍ତଙ୍କର କ'ଣ କି ଚିରସ୍ମରଣୀୟ ଆୟୁଷ୍ମାନ ହେଇକି ରହିଛ। ଏଠି କିଏ କହିଛନ୍ତି କି କବି କହିଛନ୍ତି। କବିଙ୍କ ନାଁ କ'ଣ ସେଇଟା ତ ଭୁଲି ଯାଉଛ ଆଉ। ଦେଖ କି କଠିନ ଶବ୍ଦ ଯଦି କେଉଁଟା ଅଛି, ଅତୀନ୍ଦ୍ରିୟ କହିଲେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ହେଲା। ଗଲାଣି ତ ଗଲା କଥାରେ ସଂଗାତ ଯେଉଁଟା କହୁଥିଲ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଅକ୍ଷର ହେଉଛି ଗ, ନିମ୍ନ ନିୟମରେ ରଚିତ। ତାପରେ ମୃତ୍ୟୁଞ୍ଜୟ କଲେ ମୃତ୍ୟୁକୁ ଯେ ଜୟ କରେ ବା ଜୟ କରେ। ଆୟୁଷ୍ମାନ କହିଲେ ଦୀର୍ଘଜୀବୀ, ଆମେ କହୁନାହାନ୍ତି ଯେତେବେଳେ ଯାହାକୁ ମୁଣ୍ଡିଆ ମାରିବ କହିବେ ଆୟୁଷ୍ମାନ ଭବ, ସୋ ଦୀର୍ଘଜୀବୀ ଭବ ହେଲା। ତାପରେ କ'ଣ ପ୍ରତ୍ୟାଶିତ ଧାରଣାରେ ଆମେ କହିପାରିବା କି ସଙ୍ଗୀତର ପ୍ରଭାବରେ ମନ ଅତୀନ୍ଦ୍ରିୟ ପରମାତ୍ମାଙ୍କ ଦେଶକୁ ଗତି କରେ। ନେକ୍ସଟ ହେଉଛି ସଙ୍ଗୀତ। ଓ ଭାଇ ନେକ୍ସଟ ଏଇଟା ଦେଖ କି ମୀନ ଆକର୍ଷଣେ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣରେ ନା ପୋତପାଳ କ'ଣ କି ମୀନ ଆକର୍ଷଣ। ଦେଖ, ଏଠି ଦୁଇଟା କଥା ହେଇଛି, ଏଠି ଦୁଇଟା କଥା ହେଇଛି। ତରଣରେ ଯେତେବେଳେ କି ଡଙ୍ଗା ଯାଉଛି ନା, ଅନ୍ଧାର ହେଇଗଲାଣି, ସୋ ଏମାନେ କ'ଣ ମଶାଲ ଜାଳିକି ଆସୁଛନ୍ତି। ମଶାଲ କେମିତି କି ଦେଖ, ଡଙ୍ଗା ଏମିତି ହେଇଥିବ, ଏମିତି ତ ଡଙ୍ଗା ନୁହଁ, ଏମିତି ଗୋଟେ ଡଙ୍ଗା ହେଇଥିବ, ଏଇଟା ଡଙ୍ଗା ନୁହଁ ହେଲା। ଭାବିଦିଅ କି ଏଇଠି କ'ଣ ଗୋଟେ ମଶାଲ ଜାଳିକି ଆସୁଛନ୍ତି। ମଶାଲ କହିଲେ କ'ଣ କି ଦେଖିବ ଗୋଟେ ଅଗ୍ନି ନିଆଁ ପିଣ୍ଡୁଳା ଭଳିଆ କହିଥିବ। ଏଇଠି ଗୋଟେ କ'ଣ କପଡ଼ା ହେଇକା ଗୋଟେ ତେଲ ହେଇକା ପକା ହୁଏ, ଏଇଟା ମାନେ ବହୁତ ସମୟ ପର୍ଯ୍ୟନ୍ତ ଜଳି ରହିବ। ତାହେଲେ ଅନ୍ଧାର ହେବା ଦ୍ୱାରା ମୀନଜୀବୀ କ'ଣ ଲଗେଇଛି କି ମଶାଲ ଲଗେଇ ଦେଇଛି। କ'ଣ ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ମାନେ କ'ଣ ମୀନର ଆକର୍ଷଣ ହେଲା, ଏଇ ଯେଉଁ ମଶାଲ ପ୍ରତି ନୁହେଁ କି ମୀନର ଆକର୍ଷଣ ହେଉଛି। ମାନେ କ'ଣ ମଶାଲରେ କ'ଣ ନିଆଁ ଅଛି, ନିଆଁକୁ ମାଛ କ'ଣ ଗୋଟେ ଭାବୁଛି ନୂଆ ଜିନିଷଟେ, ସୋ ଆକର୍ଷଣ ହେଇକି ଆକର୍ଷିତ ହେଇଯାଉଛି। ଆକର୍ଷିତ ହେଇକି ସେ ଯେତେବେଳେ ଡଙ୍ଗା ଭିତରେ କ'ଣ ହେଉଛି ନା ପଡ଼ିଯାଉଛି। କାହିଁକି? କାରଣ ଯେତେବେଳେ କି ଗୋଟେ ନିଆଁରେ ଯଦି ଜଣେ ଲାଗିଲା ବା ନିଆଁର ସଂସ୍ପର୍ଶରେ ଆସିଲା, ସେ ଆଉ ବଞ୍ଚିବ କି? ବଞ୍ଚିବନି ନା। ସୋ ଏଠି ପଡ଼ିଯାଉଛି। ଆଉ କ'ଣ ସେ ମାଛ ମାରା ବି ଏଥିରେ କ'ଣ କରୁଛି, ସେ ଗୋଟେ ଜାଲରେ ରଖିଦେଇଛି, ଜାଲ ପକାଇ ଦେଇଛି। ଯେତେବେଳେ କି ଏଠି ଯଦି ମଶାଲଟା ଲାଗିଛି, ତାହେଲେ ଏଠି ଜାଲଟା ପକାଇ ଦେଇଛି। ସେ ଯେତେବେଳେ ଡେଇଁକି ଆସିବ, ନିଆଁରେ ତ ପଡ଼ିବ, ତା ସହିତ ଜାଲରେ ପଶିବ, ତାର ବି ଏଥିରେ କ'ଣ ହେଇଯିବ କି ରୋଜଗାର ହେଇଯିବ। କାହାର କି ମୀନ ଜୀବନ ନା। ସୋ କ'ଣ ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ କହିଲେ ଡଙ୍ଗା ହେଲା, ମଶାଲ କହିଲେ ତ କହିଲେ। ଆଉ ଦେଖ ତାପରେ କ'ଣ ହେଇଛି କି ଭାବ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ। ମାନେ କ'ଣ ଭାବେ ପାପମୂର୍ତ୍ତି ପରି ଅଟଇ, ସେଇଟା କାହାକୁ କୁହାହେଇଛି କି ମଶାଲକୁ କୁହାହେଇଛି। କ'ଣ ଏଇ ସିନା ମାଛ ସିନା ନୂଆ ଜିନିଷଟା ଦେଖିକି ଡେଇଁ ପଡ଼ିଲା, କିନ୍ତୁ କ'ଣ ଏଇଟା ପାପମୂର୍ତ୍ତି, ମାନେ ମଶାଲକୁ କୁହାହେଇଛି କି ଏଇଟା ଗୋଟେ ପାପମୂର୍ତ୍ତି ସଦୃଶ। କାରଣ ନା କ'ଣ କି ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ, ସ୍ପର୍ଶ କରିବା ମାତ୍ରେ ନା କ'ଣ କି ମାରାତ୍ମକ ହେବ କ'ଣ ରୂପ ରମ୍ୟ ଦିଶେ, ଟୋଟାଲ୍ ତା ଜୀବନ ଚାଲିଯାଉଛି ନା। ସୋ କାହିଁକି ନା ସେ ନୂଆ ଜିନିଷ ଭାବିଲା କି ତାପରେ କ'ଣ କି ଆକର୍ଷିତ ହେଇଗଲା, କିନ୍ତୁ ଏଠି କ'ଣ ହେଉଛି ତାର ଜୀବନଟି ଚାଲିଯାଉଛି ନା। ସୋ ନିଆଁରେ ଆସୁଛି, ମରିଯାଉଛି, ତା ସହିତ ଜାଲରେ ପଡ଼ିଲା, ଗଲା ଘରକୁ। ସୋ ତାପରେ ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଏଇଟା ଆମର ସରଳ ଭାଷା ଗୋଟେ ଆସେ ହେଲା, ଏସ୍ ୱାନ୍ ହେଇକାରେ ତୁମେ ଦେଖିବ ପାଇଯିବ କି କ'ଣ ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ଯେପରି କ'ଣ ଅଜ୍ଞାନ ରୂପକ ମାନେ କ'ଣ କହିବ, ଯେପରି କି ପାପ ରୂପକ ଗର୍ଭରେ ହେଲା ଅଜ୍ଞାନ ଝାସ ଦିଏ, ସେହିପରି କ'ଣ ତରି ଗର୍ଭରେ କ'ଣ ତରି ରୂପକ ଗର୍ଭରେ ବା ଆମର କ'ଣ ତରି ଗର୍ଭ କହିଲେ ତ ଆମର ଡଙ୍ଗା ଗର୍ଭରେ କ'ଣ କି ମାଛ କ'ଣ ଦେଉଛି ପ୍ରାଣ ଦେଉଛି। ଏଇଟା ବୁଝିପାରିବ କେମିତି କି ପାପ ଗର୍ଭେ ଯେନେ ପଡ଼େ ଅଜ୍ଞାନ, କ'ଣ ତାପରେ କି ତରି ଗର୍ଭେ ମୀନ ଦେଇଦେବେ ପ୍ରାଣ। ପାପ ରୂପକ ଗର୍ଭରେ ବା ଏଠି କ'ଣ କହିଲା କି ଅଜ୍ଞାନ କହିଲେ କ'ଣ ବୁଝୁ? ଫାଷ୍ଟ ଅଜ୍ଞାନ ଯିଏ ଅଛି ତାର ଜ୍ଞାନ ନାହିଁ, ସୋ ସେ ଭଲ କେଉଁଟା ଖରାପ କେଉଁଟା ଜାଣିପାରିବନି ନା। ସୋ କ'ଣ ଇଏ କ'ଣ କରିବ କି ଖରାପ ଆଡ଼କୁ ଅଧିକା ଆକର୍ଷିତ ହେବ। ସୋ ଏଠି କ'ଣ ହେଉଛି କି ଅଜ୍ଞାନ ରୂପକ ମାନେ କ'ଣ ପାପ ରୂପକ ଗର୍ଭରେ ଯେମିତି ଅଜ୍ଞାନ ପଡ଼ିଯାଏ ହେଲା, ସେ ପାପ କେଉଁଟା ପୁଣ୍ୟ କେଉଁଟା ଜାଣିବ ନା, ତାକୁ ପାପ ଭଲ ଲାଗିବ, ସୋ ସେ କରେ। ସୋ ଏଇଟା କ'ଣ କି ପାପ ରୂପକ ଗର୍ଭରେ ଯେମିତି ଅଜ୍ଞାନ ପଡ଼ିଯାଏ ବା ଝାସ ଦିଏ, ସେହିପରି କ'ଣ ତରି ରୂପକ ଗର୍ଭରେ ବା ତରି ଗର୍ଭରେ ବା ଏଇଠି ଡଙ୍ଗାର ଗର୍ଭରେ କ'ଣ ମୀନମାନେ କ'ଣ କି ପଡ଼ିକି କ'ଣ ଦେଉଛି କି ଜୀବନ ତ୍ୟାଗ କରିଦେଉଛି, କ'ଣ ଡେଇଁ ଦେବେ ପ୍ରାଣ। ପ୍ରାଣ କହିଲେ କ'ଣ ଜୀବନ। ସୋ ନେକ୍ସଟ ଯିବା, ଯଦି କଠିନ ଶବ୍ଦ ଦେଖିବ ଅର୍ଥ, ତାହେଲେ ଆବେଶ କହିଲେ କ'ଣ ବିହୁଳ, ମଶାଲ, ନିଆଁଝୁଳା, ପାପ ଗର୍ଭ, ପାପ ରୂପକ ଖାଲରେ, ତାପରେ କ'ଣ ପ୍ରତ୍ୟାଶିତ ଧାରଣା ଆଦି ଆମେ କହିପାରିବା ନା। ତାହେଲେ ପାପ ଗର୍ଭରେ ଅଜ୍ଞାନ ପଡ଼ିବା ପରି ମାଛ ମାନେ ଆଲୋକର ପ୍ରଭାବରେ ଡଙ୍ଗାକୁ ଡେଇଁ ପଡ଼ୁଛନ୍ତି। ଦେଖ ଏଇଟା ହେଉଛି ମଶାଲ, ଦେଖିଛ ଏମିତି କି ମଶାଲଟା ଏଇଠି। ତାପରେ ନେକ୍ସଟ, ତରଙ୍ଗୀ ଦୋହଲି ଦୋହିଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିକ୍ଷା ଉଠେ ପଡ଼େ ଘନ ଘନ, ନିଶା ଗହନ ମାନେ। ତାପରେ ଏତିକି ଛାଡ଼ିଦିଅ, ଏତିକି ପଢ଼ିଦେବା ଫାଷ୍ଟ। ଦେଖ ତରଙ୍ଗୀରେ ଦୋହଲି କ'ଣ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ବୋଇତ କହିଲେ ଡଙ୍ଗା ହେଲା। ସାଧାରଣତଃ ଦେଖ କି ଗୋଟେ ଦୁଇଟା କଥା ଏଥିରେ କି ଫାଷ୍ଟ କଥା କି ଯେତେବେଳେ କି କବି କେଉଁଠି ଛିଡ଼ା ହେଇଛନ୍ତି, କବି କୂଳରେ, ଏଠି ଯଦି କୂଳ କହିବା ଏରା ନଦୀ, ସୋ ଏଠି କୂଳରେ କ'ଣ କବି ଅଛନ୍ତି। ସୋ ଏଇଠି ଦେଖ କ'ଣ ହେଉଛି କି ଯେତେବେଳେ କି ଆମର ଗୋଟେ ତରଙ୍ଗ, ସାଧାରଣତଃ ଦେଖ ନଦୀର ବି ଛୋଟ ଛୋଟ ତରଙ୍ଗ ଥାଏ। ସୋ ଦେଖ ଏମିତି ତରଙ୍ଗ ଗୁଡ଼ା ଆସେ ନା, ମୁଁ ଏଇଟା କାଟିଦେଉଛି, ଏଇଟା ଇଏ କରିଦେଲି। ଦେଖ ଏମିତି ଏମିତି ତରଙ୍ଗ ଥିବ ନା କାହାର, ନଦୀର, ଅଳ୍ପ ବେଶୀ ନହେଲେ ବି ଅଳ୍ପ ଅଳ୍ପ ତରଙ୍ଗ ନା। ସୋ ଦେଖ କାରଣ ସମୁଦ୍ର ମୁହାଣଟା ନା, ସୋ ଏଠି କ'ଣ ହେବ କି ବୋଇତଟା ଯେତେବେଳେ ଆସିବ ହେଲା, ଦେଖ ଆମେ ବୋଇତ ବନେଇବା, ଏଇ କଲର୍ ନେଇଯିବା, ବୋଇତ ବନେଇବା। ସୋ ଦେଖ ଏଇଠି ଯଦି ବୋଇତଟା ଆସୁଛି, କେତେବେଳେ ତଳେ ପଶିଯାଉଛି, କେତେବେଳେ ଉପରକୁ ଉଠି ଯାଉଛି, କେତେବେଳେ ତଳେ ହୋଇଯାଉଛି, ପୁଣି କେତେବେଳେ ଉପରକୁ ଉଠି ଯାଉଛି। ସୋ ଦେଖ ଏଠି ଯେତେବେଳେ ଉପରକୁ ଉଠିବ ସେତେବେଳେ କ'ଣ କି ମଶାଲଟା ଦେଖାଯିବ, ମାନେ ଲାଇଟ୍ଟା ଅଧିକା ଜୋରେ ଦେଖାଯିବ, କିନ୍ତୁ ଯେତେବେଳେ ତଳକୁ ପଳେଇବ ସେତେବେଳେ କ'ଣ ଲାଇଟ୍ଟା କମିଯିବ। ଏଇଠି କବି ବସିଛନ୍ତି ନା, ସୋ ତାଙ୍କୁ କେମିତି ଦେଖାଯିବ କି କ'ଣ କମିଯିବ, ପୁଣି ଉପରକୁ ଉଠିଲେ ଆସିକି ଅଧିକା ବଢ଼ିଯିବ। ସେମିତି କ'ଣ ତରଙ୍ଗରେ ଯେମିତି ବୋହିଲେ କ'ଣ ତରଙ୍ଗେ ଦୋହଲି ଦୋହିଲେ ବୋହିତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। କେତେବେଳେ ଯେତେବେଳେ ତଳକୁ ଦବି ଯାଉଛି ନା, ସେତେବେଳେ କ'ଣ ଦେଖାଯାଉନି, ଯେତେବେଳେ ଉପରକୁ ଉଠି ଯାଉଛି ଦେଖାଯାଉଛି। ସୋ ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିକ୍ଷା ଉଠେ ପଡ଼େ ଘନ ଘନ। ଯେମିତି କ'ଣ ଦୁଃଖୀର ମନରେ ଆଶାଟା ଉତ୍ଥାନ ପତନ ହେଇଥାଏ, ସେପରି କ'ଣ କି ଯେଉଁ ଶିଖାଟା କାହାର ମଶାଲର ଯେଉଁ ଶିଖାଟା ନୁହଁ, କେତେବେଳେ କ'ଣ କେତେବେଳେ ଉଠେ ତ କେତେବେଳେ କ'ଣ ମାନେ କେତେବେଳେ ତ କ'ଣ ଦେଖାଯାଏ, କେତେବେଳେ ଦେଖାଯାଏ ନାହିଁ। ହେଲା, କହିପାରିବା କ'ଣ ପ୍ରାୟ ଶିକ୍ଷା ଉଠେ ପଡ଼େ ଘନ ଘନ। ମାନେ ଦେଖ, ଯେତେବେଳେ କହୁନଥିଲେ ତରଙ୍ଗଟା, ଆମ କଲର୍ଟା ଠିକ୍ ଅଛି, ଏମିତି କହିଥାନ୍ଥିଲେ ତରଙ୍ଗଟା ଯେଉଁଟା ତରଙ୍ଗଟା କ'ଣ ଯେତେବେଳେ ତଳେ ଦବିଯିବ ସେତେବେଳେ ଦେଖାଯିବନି, ଯେତେବେଳେ ଉପରକୁ ଉଠିଯିବ ଦେଖାଯିବ। ସୋ କ'ଣ ଯେତେବେଳେ ଦୁଃଖୀ ମନର ଆଶାଟା ଯେମିତି ଉତ୍ଥାନ ପତନ ହୁଏ ନା, ସେମିତି କ'ଣ ଡଙ୍ଗାଟେ କ'ଣ ହେଉଛି, କେତେବେଳେ ମଶାଲଟା ଦେଖାଯାଉଛି ତ କେତେବେଳେ ଦେଖାଯାଉନି। ନେକ୍ସଟ ଯିବା। ଓକେ, ତାପରେ ଦେଖ କି ତାପରେ ନିଶାଗମନେ କ୍ରମେ ଲୋକାଳ କ'ଣ ଲୋକ ଲୋକାଳ ଲୋକା ସରି କୋଳାହଳ କ'ଣ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ମାନେ ନିଶା ଆଗମନେ କଲେ, ନିଶା କଲେ ରାତିର ଆଗମନରେ କ୍ରମେ କ'ଣ ଲୋକା କୋଳାହଳ ସାଧାରଣତଃ କ'ଣ ହେଉଛି କି ଆସ୍ତେ ଆସ୍ତେ କମିଯାଉଛି, କାରଣ ରାତିରେ ଅଧିକା ପାଟି ଗୁଡ଼ା କରନ୍ତିନି। ଏଇଟା କ'ଣ ଅଛି କି ଆମର ନଦୀ କୂଳ ନା, ନଦୀ କୂଳରେ ଆମର ନିଶା ଆଗମନରେ ସମସ୍ତେ ପଳାନ୍ତି। ହେଲା, ଏଇଠି ଦେଖିବ ଆମର କ'ଣ ଏଠି ଆମର ଚିଲିକା, ସେଥିରେ କ'ଣ କି ଲୋକମାନେ ସବୁ ପଳାପଳି କରିଥିବେ। ସୋ ଏଇଠି କ'ଣ ଫାଙ୍କା ପୁରା ଶାନ୍ତ ହେଇଯାଇଥିବ, ଯାହା ବି ଶବ୍ଦ ଥିବ ପ୍ରାକୃତିକ ଶବ୍ଦ ଥିବ, ଚିଁ ଚିଁ ଖେଙ୍ଗଟର ଯାହା ବି କ'ଣ ପ୍ରାକୃତିକ ଶବ୍ଦ ନା। ସୋ ନିବର୍ତ୍ତ ଅବନୀ ହେଉଛି ନିଶ୍ଚଳ। ରାତି ସାଧାରଣତଃ କ'ଣ ହେଉଛି କି ନିଶ୍ଚଳ ହେଇଯାଉଛି। ତାପରେ ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିବୃତ କ'ଣ ସୃଷ୍ଟି ଦେଶେ ଚିହ୍ନେ ପାରଦ ଧୌତ। ସାଧାରଣତଃ ଦେଖ ତାପରେ କ'ଣ ହେଇଛି କି ଆମର କ'ଣ ଜଳ ସ୍ଥଳ ନଭ, ଜଳ ସ୍ଥଳ ଆକାଶ, ନଭ କହିଲେ ଆକାଶ। ସୋ ଏଇଟା କ'ଣ ଜ୍ୟୋତ୍ସ୍ନା କହିଲେ ଆମ ଚନ୍ଦ୍ରର କିରଣରେ ସାଧାରଣତଃ ପରିବୃତ ହେଇଯାଇଛି ବା ପରିବେଷ୍ଟିତ ହେଇଯାଇଛି ବା ଟୋଟାଲ କ'ଣ ପରିପୂର୍ଣ୍ଣ ହେଇଯାଇଛି। କେଉଁଟା କି ଟୋଟାଲ ଆମର କି ଆମର ଯଦି କହିପାରିବା କି ଟୋଟାଲ ଜଳ ଆଉ ସ୍ଥଳ ଆଉ ଆକାଶ ଚିଲିକାର ହେଲା। କାରଣ ଜହ୍ନ ଯେତେବେଳେ ପଡ଼େ ଏଇଠି, ତାହେଲେ ତୁମେ ଭାବିପାରୁଥିବ କି ଜହ୍ନ କ'ଣ ପୂର୍ଣ୍ଣିମା ଟାଇମ୍ ହେଇଥିବ ଯେତେବେଳେ କବି ଲେଖିଛନ୍ତି। ସୋ ସୃଷ୍ଟି ଦିଶେ ଯେନେ ପାରଦ ଧୌତ, ଏଇଟା ଦେଖିବ କିଛି ସିଲଭର କଲର୍ ଭଳିଆ ଦେଖାଯାଏନି, ସୋ ଏଇଟା କ'ଣ ପାରଦ କଲର୍ ବୋଲି କୁହାଯାଏ। ହେଲା, ଏଇଟା ପାରଦ ଭଳିଆ ଦେଖାଯାଏ ନା, ସୋ ପାରଦଟା ସେମିତି। ସୋ କ'ଣ ସୃଷ୍ଟି ଦେଖାଯାଏ ଯେମିତି ପାରଦ ଧୌତ କେତେବେଳେ, ଯେତେବେଳେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ହେଲେ କ'ଣ ଚନ୍ଦ୍ର କିରଣ ହେଇଗଲା, ଅନ୍ଧାର ହେଇଗଲା, ଚନ୍ଦ୍ର କିରଣ ପୁରା ଭଲରେ ଦେଖାଯାଉଛି। କେମିତି ଦେଖାଯାଉଛି? ସିଲଭର କଲର୍ ଦେଖାଯାଉଛି। କେମିତି କି ପାରଦ ଧୌତ ଭଳିଆ ଦେଖାଯାଉଛି। ସିଲଭର କଲର୍ ଲେଖିବନି, କ'ଣ ଲେଖିବ? ପାରଦ ଧୌତ ଲେଖିବ। କି ନଭ କ'ଣ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିବୃତ ସୃଷ୍ଟି ଦେଶ ଜିନେ ପାରଦ ଧୌତ। ଦେଖ, ତମେ ଏମିତି କହିପାରିବ କି ନିଶା କଲେ ରାତି ଜାଣିଛ, ନଭ କଲେ ଆକାଶ, ଜ୍ୟୋତ୍ସ୍ନା ପରିବୃତ କଲେ ଚନ୍ଦ୍ର କିରଣରେ ଉବୁଟୁବୁ ହେଉଛି। ତାପରେ ଜୁବୁଟୁବୁ ଦୁଃଖୀ ମନରେ ଆଶା ପରି କ'ଣ ଦୀପଶିଖା ପବନରେ ଆଘାତ ଦୃଶ୍ୟମାନ କିମ୍ବା ଅଦୃଶ୍ୟମାନ ହେଉଛି। ଏଇଟା ଆମେ ତ ଏବେ କହିଥିଲେ ନା। ସୋ ତାପରେ ଦେଖ, ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭା ହ୍ରଦ ଅନ୍ତସ୍ଥଳେ। ଦେଖିବ ଆଜି ଏଇଟା ସାରିଦେବା ହେଲା, ଟିକେ ବଡ଼ ଭିଡ଼ିଓ ହେବ କିନ୍ତୁ ସାରିଦେବା ଏଇଟା। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ରଷ୍ଟାକାର ଶୋଭା କ'ଣ ହ୍ରଦ ଅନ୍ତସ୍ଥଳେ। ଯେଉଁମାନେ ବି ଦେଖିବାର ନାହିଁ ଟାଇମ୍ ହେଉଛି, ସୋ କ'ଣ କରିବ କି କ୍ରାପ୍ କରିକି କିଛି କିଛି ଟାଇମ୍ ଦେଖିପାରିବ, କିଛି ନାହିଁ। ସୋ ଦୀପ କ'ଣ ପ୍ରତିବିମ୍ବରାଜି ଦୀପ ଶୈଳ ତଳେ, ସାଧାରଣତଃ ଦେଖିବ ଦୀପର ଶୈଳ ତଳେ କହିଲେ ସାଧାରଣତଃ କ'ଣ କି ଯେତେବେଳେ କି ଉପରେ ଦେଖ କ'ଣ ହେଉଛି କି ଯେତେବେଳେ କି ଆମର ଗଛ ସିନା ଅଛି, ଏଇଠି ଗଛଟା ଅଛି, ଚନ୍ଦ୍ର କିରଣ ଏଠି ପଇଲା, ସେ ଯେଉଁ ତଳଟା କ'ଣ ହେବ କି ଅନ୍ଧାର ଦେଖାଯିବ ନା, ଛାଇ ଦେଖାଯିବ ନା। ଦିନ ବେଳା ଏମିତି ଛାଇ ଦେଖାଯାଉଛି, ଆମ ଚନ୍ଦ୍ର କିରଣ ପଇଲେ ଅଳ୍ପ ଛାଇ ଦେଖାଯିବ। ସୋ ସେମିତି କ'ଣ ପ୍ରତିବିମ୍ବରେ ଯେ ଦୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭା କ'ଣ ହ୍ରଦ ଅନ୍ତସ୍ଥଳେ କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ପରି କ'ଣ ଜ୍ୟୋତ୍ସ୍ନା ନବେ ଭାସି ଦିଅନ୍ତି ବିଶଦ ଗିରିବନ ରାଶି। ମାନେ କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି। କ୍ଷୀରୋଦ ସୋଦର କହିଲେ କ'ଣ କି କ୍ଷୀର ସୋଦର କହିଲେ କ'ଣ କି ଦେଖ ଥିବ ମେ ବି। ହଁ ଦେଖ, କ୍ଷୀରୋଦ କହିଲେ କ'ଣ? କ୍ଷୀରୋଦ ସୋଦର କହିଲେ ଚନ୍ଦ୍ର। ସେ ଚନ୍ଦ୍ରଙ୍କର ଆଲୋକରେ ସାଧାରଣତଃ କ'ଣ ହେଉଛି କି ଟୋଟାଲ ଚାରିଆଡ଼େ କ'ଣ ହେଉଛି କି କିଛି ଜ୍ୟୋତ୍ସ୍ନା ନବେ କହିଲେ ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରଙ୍କର କିରଣ, ଚନ୍ଦ୍ରଙ୍କର କିରଣରେ କ'ଣ ଟୋଟାଲ ସବୁ କ'ଣ ଦେଖାଯାଉଛି କି ଟୋଟାଲ ସବୁ ସିଲଭର ବା ପାରଦ ଧୌତ ଭଳିଆ ଦେଖାଯାଉଛି। ଆଉ କ'ଣ ଦିଶନ୍ତି ଦିବସ ଗିରିବନ ରାଶି। ଆମେ ତ ଦେଖିଲେ ଜଳ ସ୍ଥଳ ଆକାଶ ଦେଖାଗଲା, ତା ସହିତ କ'ଣ ଗିରି ବନ ରାଶି ସବୁ ସାଧାରଣତଃ କ'ଣ ହେଉଛି କି ଗିରି କଲେ ପର୍ବତ ହେଇକା ବି କ'ଣ ହେଉଛି କି ଆମର ଚନ୍ଦ୍ରଙ୍କର କିରଣରେ ପରିବେଷ୍ଟିତ ହେଇଯାଇଛି ବା ଜ୍ୟୋତ୍ସ୍ନା ନବେ କ'ଣ ପରିବେଷ୍ଟିତ ବା ପରିପୂର୍ଣ୍ଣ ହେଇଯାଇଛି। ତାପରେ ସ୍ନିଗ୍ଧ ତରୁପତ୍ର ମସୃଣ ଉପରେ ଜକଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସାଧାରଣତଃ ଦେଖ କି ଗୋଟେ ପତ୍ରରେ ଆମେ ଯେତେବେଳେ ଦେଖିଛ ସାରୁ ପତ୍ର ହେଇକା ଦେଖିଛ, ଯେତେବେଳେ ପାଣି ପଡ଼େ ସାଧାରଣତଃ କ'ଣ ହୁଏ କି ମାନେ ପାଣିଟା ରହିବନି, ଟିକେ ମାନେ ଜଗଜଗ ହେଇକି ତଳେ ପଡ଼ିଯାଏ। ସେମିତି କହିଛନ୍ତି କି ଯେଉଁ ସ୍ନିଗ୍ଧ ତରୁପତ୍ର ନୁହଁ କି ସେଥିରେ କ'ଣ କି ତାର ଯେଉଁ ମସୃଣ କହିଲେ ପତ୍ର ଏମିତି ଅଛି ନା, ପତ୍ର ଯେଉଁ ଏଇ ଯେଉଁ ଉପର ଭାଗଟା, ସେଠି ସାଧାରଣତଃ କ'ଣ ଚନ୍ଦ୍ରଙ୍କର କିରଣ ପଡ଼ୁଛି, ଆଉ ପ୍ରକୃତିର ଯେଉଁ ପବନ ଟିକେ ସୁଲୁସୁଲିଆ ପବନ ହେଉଛି, ସେଥିରୁ ଏଇଟା କ'ଣ ଟିକେ ପତ୍ରଟା ହଲି ଯାଉଛି। ସେଟା କେମିତି ଦେଖାଯାଉଛି କି ଗୋଟେ ଜକଜକ ଭଳିଆ ଦେଖା, ଜକ ଜକ ହୋଇ ହେଲା। ତାପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ସ୍ନିଗ୍ଧ ତରୁପତ୍ର ମସୃଣ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ତାପରେ ସର୍ପଚିତ୍ର ଚନ୍ଦ୍ର ଚୂଡ଼ା ତନୁ ଭଳି ଛାୟା ମିଶ୍ର କରେ ଶୋଭାବନ ସ୍ଥଳୀ। ସାଧାରଣତଃ ସର୍ପଚିତ୍ର, ସର୍ଫେ ଚିତ୍ର ଚନ୍ଦ୍ର ଚୂଡ଼ା ତନୁ ଭଳି। ସାଧାରଣତଃ ଏଠି କ'ଣ କି ଦେଖିବ ସର୍ପ ଚିତ୍ର ଚନ୍ଦ୍ରଚୂଡ଼ା, ଚନ୍ଦ୍ରଚୂଡ଼ା ତନୁ କାହାର କି? ଚନ୍ଦ୍ର କିଏ ରଖିଥାନ୍ତି? ଆମର କ'ଣ ଦେବାଦେବ ମହାଦେବ ନା। ସୋ ଦେଖ, ଛାୟା ମିଶ୍ରକାର ଶୋଭାବନ ସ୍ଥଳୀ। ସାଧାରଣତଃ କ'ଣ କେହି ଦେଖିବ ସର୍ପଚିତ୍ର ଚନ୍ଦ୍ରଚୂଡ଼ା, ଚନ୍ଦ୍ରଚୂଡ଼ା କି କି ଭାବ, ସୋଚ ସୋଚ। ଚୂଡ଼ା କହିଲେ କ'ଣ? ଚୂଡ଼ା କହିଲେ ଆମେ ଯେଉଁ ଖାଉଛେ ଚୂଡ଼ା ନା? ସାଧାରଣତଃ କ'ଣ କି ଆମେ ଯଦି କହିବା ଉପର ଚୂଳ ହେଲା, ଉପର ମାନେ ଚୂଳ ବୋଲି କହିପାରିବା, ଉପର ଏ ଯେଉଁ ମୁଣ୍ଡ, ସେଠି କ'ଣ ଚନ୍ଦ୍ର କିଏ ରଖିଥାନ୍ତି? ସୂର୍ଯ୍ୟ ରଖି, ଏ ଯେଉଁ ସୂର୍ଯ୍ୟ କହୁଛି, ଆମର କ'ଣ ଦେବଦେବ ମହାଦେବ ରଖିଥାନ୍ତି ନା। ତନୁ କହିଲେ କ'ଣ? ତନୁ କହିଲେ କ'ଣ? ଶରୀର ହେଲା। ସାଧାରଣତଃ କ'ଣ ଯେମିତି ସର୍ପ ଦେଖିଛ, ସାପ ଦେଖିଛ ନା? ସାପ ଦେଖିଛ? ଦେଖିବ କି ଆମର ଦେଖିବ କିଛି କିଛି ସାପ ଦେଖିବ ମାନେ ଟୋଟାଲ ବ୍ଲାକ୍ କଲର୍ ହେଇଯାଇଥିବେ, ମଝିରେ ମଝିରେ ଟିକେ ହ୍ୱାଇଟ୍ କଲର୍, ଟିକେ ମଝିରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇଯାଇଥିବେ। ଏଇଟା ମୁଁ ତ ପିଙ୍କ କଲର୍ କରିଦେଲି, ଏଠି ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ଦେଖାଯାଉଥିବ, ଦେଖିଛ? ସୋ ଦେଖ କି ସୂର୍ଯ୍ୟ ଦେଖିବ, ଆମର ଶିବଙ୍କୁ ଦେଖିବ କି ତାଙ୍କ ଉପରେ ଗୋଟେ ଚନ୍ଦ୍ର ଲାଗିଥିବ, ଉପରେ ଗୋଟେ ଚନ୍ଦ୍ର ଲାଗିଥିବ, ତଳେ ସାଧାରଣତଃ ସାପ ଦେଖିଛ, ବେକରେ ସାପ ରହୁଥିବ, ବେକ କ'ଣ ସାପଟା କଳା ଧଳା ଏମିତି କଲର୍ ହେଇଥିବ ନା। ସୋ କ'ଣ ଏଇଠି କହିଛନ୍ତି କି ସର୍ପ ଚିତ୍ର ଚନ୍ଦ୍ର ଚୂଡ଼ା ତନୁ ଭଳି ଛାୟା ମିଶ୍ର କରେ ଶୋଭା ବସନ୍ତରେ। କେତେ ଜାଗା ତ ଛାଇ ଦେଖାଯାଏ, ଆଉ କିଛି ଆଲୋକ। ଯେମିତି ଆମେ କହୁଛେ କି ଗୋଟେ ଗଛଟେ ଅଛି, ଗଛ ଏଇଠି ବହୁତ ଗୁଡ଼ିଏ ଗଛ ଅଛି, ମୁଁ କହିବି ଏମିତି ବହୁତ ଗୁଡ଼ିଏ ଗଛ ଅଛି। ସୋ ଆର ଯେଉଁ ତଳଟା ହେଲା ଦେଖ, ଏଥିର କ'ଣ ଉପରଟା ଟୋଟାଲ୍ କେମିତି ଦେଖାଯିବ କି ପାରଦ ଧୌତ ଭଳିଆ ଦେଖାଯିବ ବା ଚନ୍ଦ୍ରଙ୍କର କିରଣରେ ମାନେ ଟୋଟାଲ୍ ପୁରା ପରିବେଷ୍ଟିତ ହେଇଯାଇଥିବ। କିନ୍ତୁ ଆର ତଳଟା କେମିତି ଦେଖାଯିବ? ହଁ, ଅନ୍ଧକାର ତ ଟୋଟାଲ୍ ହେଇଛି, କିନ୍ତୁ କ'ଣ ଟୋଟାଲ୍ ତ ଅନ୍ଧକାର ହେଇନି ନା। ସୋ ଏଇଠି ଯେଉଁଟା ନୁହଁ କ'ଣ ହେବ, ଟିକେ ଟିକେ ଛାଇ ଦେଖାଯିବ, ଟିକେ ଟିକେ ଛାଇ ଦେଖାଯିବ। ଏଇଟା ଯଦି ଅଳ୍ପ ଅନ୍ଧାର ହେଲା, ତାହେଲେ ଏଇଟା ଆଉ ଟିକେ ତାଠୁ ଅନ୍ଧାର ହେଇଯିବ, ଡିପ୍ ହେଇଯିବ। ଆଉ ଯଦି ଏଇଟା ପୁରା ଆଲୋକ ହେଲା ନା, ସୋ ଏଇଟା ଟିକେ ଅନ୍ଧାର ହେଇଯିବ। ଦେଖିବ କି ଗଛ ତଳେ ଦେଖିଛ ଖରାବେଳେ ଛାଇ ହୁଏନି କି? ସବୁ ଜାଣିଛ ତ ସବୁ, ମୁଁ ଆଉ କ'ଣ କହିବି ଯେ। ଏଇଟା ଦେଖ, କ୍ଷୀର ତ କ'ଣ, ତାପରେ ବିଶଦ କଲେ ଶୁଭ୍ର ଧବଳ, ମସୃଣ କଲେ ଚିକଣ, ଉପର କଲେ ବାଲି ପରଟା ପଥର ଖଣ୍ଡ, କରେ କହିଲେ କ'ଣ କିରଣରେ। ତାପରେ ଦେଖ, ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଠି ନର ଚହଳିର ଲେଶ। ସାଧାରଣତଃ ପ୍ରଶାନ୍ତ କଲେ ପୁରା ଶାନ୍ତ ହେଇଯାଇଛି, ସନ୍ଧ୍ୟା ଟାଇମ୍ ନା କହିଲେ ସବୁ କ'ଣ ଲୋକ କୋଳାହଳ ସରିଯାଇଛି। ସୋ ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଠି ନର ଚହଳିର ଲେଶ। ଲୋକମାନଙ୍କର ଯେଉଁ ଚହଳି ଏଠି କେହି ନାହିଁ। ଦୂରୁ ଝରଣ ଝିଙ୍କାରି ଝିଙ୍କାର, କ'ଣ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ସାଧାରଣତଃ ଦେଖ, ଦୂରୁ ଝରଣା ବା ଦୂରରେ ଯେଉଁ ଝରଣା ଅଛି ନା, ତାହେଲେ ସେଇଠୁ କ'ଣ କି କ'ଣ ଝରଣା ଝିଙ୍କାରି ଝିଙ୍କାର ଶବ୍ଦ କ'ଣ କି ନିଶିଥିନ ବା ରାତିର ପ୍ରଭାବ ପ୍ରଚାର କରେ। ସାଧାରଣତଃ ଆମେ ଯାଉଛେ କି ଦୂରରୁ କିଛି ଆମର ଦିନବେଳା ଅଧିକା ସାଉଣ୍ଡ ଶୁଭେନି, because କାରଣ କ'ଣ କି? କାରଣ ହେଉଛି ନା କି ଲୋକ କୋଳାହଳ ଥାଏ, ବହୁତ ଲୋକ ପାଟି କରନ୍ତି, ସୋ ପ୍ରକୃତିର ଶବ୍ଦ ମିଳିପାରେନି। କିନ୍ତୁ ଏଠି ତ ଲୋକ କେହି ନାହାନ୍ତି ନା, ସୋ ଯାହା ବି ହେବ ପ୍ରକୃତିର ଶବ୍ଦ। ସୋ ଝରଣାର ଯେତେବେଳେ ପତ୍ରଟା ଦେଖିବ, ଝରଣା ହେଇକାରୁ ଯେତେବେଳେ ଏଇଟା ଝରଣାଟା ପାହାଡ଼ ଉପରୁ ଆସୁଛି, ଆସିଲେ ଏଇ ଯେଉଁ ତଳେ ପଡ଼ୁଛି ଦେଖ, ଏଇ ଯେଉଁ ତଳେ ପଡ଼ୁଛି କିଛି ଗୋଟେ ସାଉଣ୍ଡ କରିଥିବ ନା, ପଡ଼ିକି ଡେଇଁ ଡେଇଁ ପଳାଉଥିବ। ସୋ ଏଇ ଯେଉଁ ସାଉଣ୍ଡଟା, ଆକୁ ଆମେ କ'ଣ ଝିଙ୍କାରି ଝିଙ୍କାର ବୋଲି କହିପାରିବା। କ'ଣ କହିପାରିବା କି ଝିଙ୍କାରିର ଝଙ୍କାର ସାଉଣ୍ଡ। ସୋ ଏଇଟା ସାଧାରଣତଃ କ'ଣ କି ଦୂରରୁ କେମିତି ଶୁଭୁଛି କି ଲୋକମାନେ କେହି ନାହାନ୍ତି, ସୋ ପ୍ରକୃତିର ଶବ୍ଦଟା ଶୁଭୁଛି। ଆଉ କ'ଣ ନିଶିଥିନ ବା ରାତିର କ'ଣ ପ୍ରଭାବ ପ୍ରଚାର କରୁଛି, କିଏ କରୁଛି? ତାହେଲେ ଏଇଠି କୋଶ୍ଚିନ୍ ଆସେ, ଅବଜେକ୍ଟିଭ କୋଶ୍ଚିନ୍ ତମେ ଏସେ ମାନେ ପାଇଯିବ କି ଦୂରୁ ଝରଣା ମାନେ ଆମର କ'ଣ କହିବ କି ନିଶିଥିନ ପ୍ରଭାବ କିଏ ପ୍ରଚାର କରେ? ଦୂର ଝରଣା ଝିଙ୍କାରି ଝିଙ୍କାର, ଝିଙ୍କାରି ଝଙ୍କାର। ତାପରେ କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ସୋ କଳିର ଉପଦ୍ରବରେ ବା ଏଇ ଯେଉଁ ଦିନବେଳା ଯେତେବେଳେ କଳି ମାନେ ପାଟି ହେଇକା ଶୁଭୁଛି ନା, ସୋ କଳିର ଉପଦ୍ରବରେ ଯେମିତି କ'ଣ ଶାନ୍ତି କେଉଁଠି କି ଲୋକାଳୟ ତ୍ୟାଗ କରି କେଉଁଠି କି ଏଇ ଯେଉଁ ସ୍ଥାନ, ଏଇ ସ୍ଥାନ କହିଲେ ଚିଲିକାର ସ୍ଥାନରେ କ'ଣ ହେଇଛି କି ଯେମିତି କି ଆଶ୍ରୟ ନେଇଛି, ଭଜିଲେ ଆଶ୍ରୟ। ତାପରେ ଚିଲିକା ତୋହର ଏହି ସ୍ୱଭାବନ କ'ଣ, ତାପରେ ବର୍ଣ୍ଣ ସ୍ତବମୟ ଦୃଶ୍ୟ ସାୟନ୍ତନ। ସୋ ଚିଲିକା ତୋହର ଏହି ଶୋଭାବନ ମାନେ କ'ଣ କି ଚିଲିକା ତୋର ଏତେ ଶୋଭାବନ ଆଉ କ'ଣ ବର୍ଣ୍ଣ କ'ଣ, ତାପରେ ଦୃଶ୍ୟ ସାୟନ୍ତନ, ସାୟନ୍ତନ କଲେ ତ ସନ୍ଧ୍ୟା। ସୋ କ'ଣ ଚିଲିକାର ଏଇ ଯେଉଁ କହିଛନ୍ତି କି କବି କ'ଣ କହିଛନ୍ତି କି ବର୍ଣ୍ଣନା କରିଛନ୍ତି କି ଏଇ ଯେଉଁ ଚିଲିକା ନୁହଁ କି ସନ୍ଧ୍ୟାବେଳେ ବହୁତ ଦେଖାଯାଏ ସୁନ୍ଦର, କାହିଁକି ନା ଲୋକ ସବୁ ପଳେଇଥାନ୍ତି। ଏମିତି କ'ଣ କି ପ୍ରକୃତିର ଶବ୍ଦ ହେଉଛି, ପ୍ରକୃତି କ'ଣ କି ତାକୁ ରଙ୍ଗ ଦେଉଛି କିଏ କି ଆମର ଚନ୍ଦ୍ର କ'ଣ ଦେଲେ କି କିରଣ ଦେଲେ, ଆମର ଟୋଟାଲ୍ ପୁରା କ'ଣ ଜଗଜଗ ଦେଖାହେଲା, ପୁରା ଶାନ୍ତ ହେଇଯାଇଛି ପରିବେଶ, ପ୍ରକୃତିର ଶବ୍ଦ, ଏମିତି ଯେମିତି ନାଉରୀ ମାନେ ଆସୁଛନ୍ତି କ'ଣ, ତାପରେ କବି ସୂର୍ଯ୍ୟ ବଳଦେବ ଗୀତ ଗାଇକି ଆସୁଛନ୍ତି। ସୋ ଏଇଟା କ'ଣ କି ବହୁତ ସୁନ୍ଦର। ସାୟନ୍ତନ ସମୟରେ କେତେବେଳେ ଚିଲିକା ଯାଇକି ଦେଖିବ, ବହୁତ ଭଲ ଲାଗିବ। ଆଉ ମାଛ ହେଇକା ଥିବେ, ହେଲା, ବହୁତ ଜିନିଷ। ଆଉ ସୋ ଏତିକି ଥିଲା। ଦେଖ, ଚିତ୍ର ଦେଖିଦିଅ ଏମିତି। ଏଇଟା ସନ୍ଧ୍ୟାବେଳ, ଏଇଟା ଦେଖ, ଏଇଟା ସନ୍ଧ୍ୟାବେଳେ ନା ସକାଳେ ମୋତେ କମେଣ୍ଟ କରିବ। ଏଇଟା ତୁମକୁ କେଉଁ ଟାଇମ୍ ଦେଖାଯାଉଛି ଭାବୁଛ, ଗୋଟେ ଟାଇମ୍ ହେଲା। ସୋ ଏତିକି ଥିଲା। ତାପରେ କଠିନ ଶବ୍ଦ, ଚନ୍ଦ୍ରଚୂଡ଼ା କହିଲେ ମହାଦେବ ଆମେ ଜାଣିଛେ, ଅବର୍ଣ୍ଣ କହିଲେ ସମୁଦ୍ର, ତାପରେ ନାସି କହିଲେ ପର୍ବତରେ ସ୍ଥଳଭାଗ ଯାହା ନଦୀ ସମୁଦ୍ର ମଧ୍ୟ ହେଲା ପଶି ଥାଏ। ତାପରେ ସାୟନ୍ତନ କହିଲେ ସନ୍ଧ୍ୟାକାଳୀନ। ଏଇ ନୋଟ୍ ଯାହାକୁ ଦରକାର ନା, ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ସେମାନେ ପାଇଯିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଟେଲିଗ୍ରାମ ଖୋଲିନ, ଖୋଲିଦେଇକି ଜଏନ୍ ହେଇଯିବ। ଆଉ ଯେଉଁମାନେ ବି ଏତିକି କରିପାରିବ ନା, କିଛି ପ୍ରୋଫାଇଲ୍ ଏକା ଫୁଲ୍ ଥିବ, ମେ ବି କିଛି ପ୍ରୋବ୍ଲେମ୍ ଥିବ। ସୋ କ'ଣ କରିବ କି ଦେଖ, ନମ୍ବର, ମୋର ନମ୍ବର କଣ୍ଟାକ୍ଟ କରିକି କି ଯଦି କିଏ ଫ୍ରେଣ୍ଡ ଥିବେ ନା, ତାହେଲେ ତାଙ୍କୁ ମେସେଜ୍ କରିକି ତୁମେ ନେଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ କ୍ରିଏଟ୍ କରିଦେଇଛି, କିନ୍ତୁ ଏଠି ମୁଁ ଲିଙ୍କ୍ ଦେଇପାରିବିନି। ବଏଜ୍ ଗାର୍ଲ ଦୁଇଟା କରିଦେଇଛି ନା, ସୋ ବଏଜ୍କୁ ଆଡ଼୍ କରିବାକୁ ପଡ଼ିବ ଗୋଟେରେ, ଗାର୍ଲକୁ ଆଡ଼୍ କରିବାକୁ ପଡ଼ିବ ଗୋଟେରେ। ସୋ ଦୁଇଟାକ ଏକାଠି ହେଇପାରିବ ନା, ଲିଙ୍କ୍ ଦେଇଦେବି, ତାହେଲେ ଗାର୍ଲ ଗ୍ରୁପ୍ରେ ବଏଜ୍ ଜଏନ୍ କରିଯିବେ। ସୋ ଏମିତି ଭଲ ନୁହଁ ନା। ସୋ କ'ଣ କରିଛି କି ଯଦି ତୁମେ ନମ୍ବରରେ କଣ୍ଟାକ୍ଟ କରିବ କି ସାଙ୍ଗମାନେ ଯେଉଁମାନେ ଅଛନ୍ତି ଯଦି କଣ୍ଟାକ୍ଟ କରିବ ନା, ତାହେଲେ ପାଇଯିବ। ଆଉ ସୋ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you, Jay Jagannath, Tata. ଏଇଟା ସବୁ କୋଶ୍ଚିନ୍ ଅଛି, ହେଲା। ପ୍ରକୃତିର ରାଣୀ, ଏଇଟା ଯାହା ପ୍ରତ୍ୟାଶିତ ଧାରଣା, ଯାହା ଯାହା ବି ବୁକ୍ରେ ଅଛି, ଏତିକି କୋଶ୍ଚିନ୍ ତୁମେ କରିବ। ଏତିକି କୋଶ୍ଚିନ୍ ତୁମ ପାଇଁ, ତୁମେ କରିକି ମୋତେ ସେଣ୍ଡ କରିବ ହୋମୱାର୍କ। HW।